ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ମହୋଦଧିରେ ଲକ୍ଷ ଲକ୍ଷ ଭକ୍ତ ଡଙ୍ଗା ଭସାଇଛନ୍ତି। ଶ୍ରଦ୍ଧାଳୁମାନେ ଭୋରୁ ଉଠି ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ଡଙ୍ଗା ଭସାଇଛନ୍ତି। ସେହିପରି ମହୋଦଧିରେ ଡଙ୍ଗା ଭସାଇ ବୁଡ଼ ପକାଇଛନ୍ତି। ସକାଳୁ ସୂର୍ଯ୍ୟୋଦୟ ଦର୍ଶନ କରି ପ୍ରଣାମ ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ ଭକ୍ତ। ତେବେ ଡଙ୍ଗା ଭସାଇ ଶ୍ରଦ୍ଧାଳୁମାନେ ବେଶ ଆନନ୍ଦ ଅନୁଭବ କରିଛନ୍ତି। ପୂର୍ବରୁ ଓଡ଼ିଶାର ସାଧବ ପୁଅମାନେ ଡଙ୍ଗା ସାହାଯ୍ୟରେ ବ୍ୟବସାୟ ପାଇଁ ବିଦେଶକୁ ଯାଉଥିଲେ। ଏଣୁ ସେହି ସମୃଦ୍ଧ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଓଡ଼ିଆମାନେ କାର୍ତ୍ତିକ ପୂର୍ଣ୍ଣିମାରେ ପୁଷ୍କରିଣୀରେ ଡଙ୍ଗା ଭସାଇଥାନ୍ତି। ତେବେ ଡଙ୍ଗା ଭସାଇବା ପାଇଁ ପୁରୀ ସମୁଦ୍ର କୂଳ ସକାଳୁ ଜନସମୁଦ୍ର ପାଲଟିଥିଲା। ସେପଟେ କାର୍ତ୍ତିକ ବ୍ରତ କରିଥିବା ହବିଷ୍ୟାଳୀମାନେ ଆଜି ସମୁଦ୍ର କୂଳରେ ବାଲୁକା ପୂଜା କରି କାର୍ତ୍ତିକ ବ୍ରତ ଉଦଯାପନ କରିଛନ୍ତି। ଏଥିପାଇଁ ସମୁଦ୍ର କୂଳରେ ହବିଷ୍ୟାଳୀମାନେ ଏକାଠି ହୋଇ ତୁଳସୀ ନଡ଼ିଆ ରଖି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ପରେ ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟ ଦେବତାଙ୍କୁ ଦୀପରେ ବନ୍ଦାପନା କରିଥିଲେ। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ସେବନ କରିବେ ହବିଷ୍ୟାଳୀ। ତେବେ ଦୀର୍ଘ ଏକ ମାସ ଧରି କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏ ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳୀ କାର୍ତ୍ତିକ ବ୍ରତ ରଖିଥିଲେ। ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରି କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ସହିତ ମହାପ୍ରସାଦ ସେବନ କରି କାର୍ତ୍ତିକ ବ୍ରତ ପାଳନ କରିଥିଲେ। ତେବେ ଆଜି ବ୍ରତ ଉଦଯାପନ ପରେ ହବିଷ୍ୟାଳୀମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ସେପଟେ ସମୁଦ୍ର କୂଳରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଟ୍ରାଫିକ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସମୁଦ୍ରରେ ଅଘଟଣ ରୋକିବାକୁ ଅଗ୍ନିଶମ ବାହିନୀ ମୁତୟନ ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, J news Odia.